ରାଜଧାନୀ ଭୁବନେଶ୍ୱରରେ ସକାଳୁ ସକାଳୁ ଝିପିଝିପି ବର୍ଷା ଲାଗି ରହିଛି। ପାଗ କୋହଲା ଯୋଗୁଁ ଜନଜୀବନ ଏକ ପ୍ରକାରର ଠପ୍ ହୋଇଯାଇଛି। ଆକାଶ ମେଘାଚ୍ଛନ୍ନ ଥିବାରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ଗତ 3 ଦିନ ହେଲା ରାଜଧାନୀରେ ଏପରି ପାଗ ଲାଗି ରହିଛି। 6 ତାରିଖ ସକାଳୁ ରାଜଧାନୀର ଆକାଶ ମେଘୁଆ ରହିଥିବା ବେଳେ ଅପରାହ୍ନରେ ସାମାନ୍ୟ ବର୍ଷା ହୋଇଥିଲା। ସେହିପରି ଗତକାଲି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆହୁରି 5 ଦିନ ପର୍ଯ୍ୟନ୍ତ ଏପରି ପାଗ ଲାଗି ରହିବ। ମାର୍ଚ୍ଚ 15 ତାରିଖ ପରେ ତାପମାତ୍ରା ବଢ଼ିପାରେ। ତେବେ ପୂରା ମାର୍ଚ୍ଚ ମାସରେ ତାପମାତ୍ରା 40 ଡିଗ୍ରୀ ଡେଇଁବ ନାହିଁ। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ଅନ୍ୟ କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇଛି। ସେହିପରି କେନ୍ଦୁଝର ଜିଲ୍ଲାରେ ମଧ୍ୟ ଗତ ରାତିରୁ ବର୍ଷା ଲାଗି ରହିଛି। ବର୍ଷା ହେବା ଫଳରେ ଜଳବାୟୁ ଥଣ୍ଡା ହେଉଥିବା ସହ ଛୋଟ ବଡ଼ ନଦୀ ନାଳମାନଙ୍କରେ ପାଣି ବହୁଥିବାର ଦେଖିବାକୁ ମିଳିଛି। ଜିଲ୍ଲାର ବହୁ ସ୍ଥାନରେ ପାଣି ଜମି ରହି ଯାତାୟାତ ଅସୁବିଧା ହେଉଥିବାର ଜଣାପଡ଼ିଛି। ଘଟଗାଁରୁ ଜଗବନ୍ଧୁ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।